ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଉ ଆଜି ହେଉଛି ବାର ରବିବାର, ସମୟ 12:30 ଉପରେ ହେଲାଣି। ତ ଏବେ ମୁଁ ମୋର ଲଞ୍ଚ ରୁଟିନ୍ ଆଜି କ'ଣ କ'ଣ କରିବି ସେଇଟା ଆପଣମାନଙ୍କୁ ଜଣେଇବି। କ'ଣ କରିବିନି, ଖରାଦିନେ ତ ସବୁବେଳେ ବିରକ୍ତ ଲାଗେ। ବହୁତ ଦିନ ପରେ ମଟନ୍ ଆସିଛି। ଏ କରୋନା ଡରରେ ମଟନ୍ ତିଆରି ହେଉନଥିଲା ଘରେ, ତାପରେ ମଟନ୍ କରାହେଉଛି ଆଜି। ମାନେ ପାଖାପାଖି ଦେଢ଼ ମାସ 2 ମାସ ହେଇଯିବ ମଟନ୍ ଚିକେନ୍ ଘରେ ପୁରଉନଥିଲି। ଏବେ ସମସ୍ତେ ଯେତେବେଳେ କହୁଛନ୍ତି ପ୍ରୋଟିନ୍ କିଛି ବି ଦରକାର, ତ ପିଲାଙ୍କ ପାଇଁ ଆଜି ଧରିକି ଆସିଛି। ମଝି ମଝିରେ ଅଣ୍ଡା ଆସୁଥିଲା, କିନ୍ତୁ ଚିକେନ୍ ମଟନ୍ ଟିକେ କମିଯାଇଥିଲା ଆସିବାଟା। ଆଉ ଆପଣମାନଙ୍କୁ ଆମ ବ୍ରହ୍ମପୁରିଆ ଚାରୁ କେମିତି ହୁଏ ଆପଣମାନଙ୍କୁ କହିବି, ମାନେ ଦେଖେଇବି କେମିତି ମୁଁ କରୁଛି ମୋ ଷ୍ଟାଇଲରେ। ତ ଚାଲନ୍ତୁ ଯିବା, ଏବେ କରିବା ଲଞ୍ଚର ପ୍ରିପାରେସନ୍ ସବୁ କ'ଣ କ'ଣ କରୁଛି। ତ ଚାଲନ୍ତୁ ଯିବା, ଏବେ ଚାରୁ ବସଉଛି। ପାଣି ଫୁଟିଲାଣି, ଆପଣମାନେ ଦେଖିପାରୁଥିବେ। ତ ଟିକେ ହଳଦୀ ଗୁଣ୍ଡ ପକେଇବା, ହାଫ୍ ଚାମଚ ଖଣ୍ଡେ। ସାଲ୍ଟ ଦେଖିକି ପକେଇବା ଆପଣଙ୍କ ସ୍ୱାଦ ମୁତାବକ, କାହିଁକି ଖଟା ହେବ। ତ ଟିକେ ହେଙ୍ଗୁ ପଡ଼ିବ। ତାପରେ ଏଇଠି ମୁଁ ତେନ୍ତୁଳିକି ବତୁରେଇକି ରଖିଛି, ଆଜି ତେନ୍ତୁଳିଚାରୁ କରିବି। ମଟନ୍ ସହିତ ଚାରୁ ନା ବହୁତ ବଢ଼ିଆ ଲାଗେ। ତ ଏଠି ଚାରୁ ପାଇଁ ଯେଉଁ ତେନ୍ତୁଳି ବତୁରେଇଥିଲି, ଏଇଠି ମୁଁ ଚକଟି ଦେଇଛି, ତାକୁ ଛାଣିଦେବା। ତ ଟିକେ ଛେଚିକି ଅଦା ପକେଇଦେବା। ଏଇଟା ଫୁଟିଗଲା, ପ୍ରାୟତଃ ହେଇଗଲାଣି। ଲାଷ୍ଟକୁ ଟିକେ ଭୃସଙ୍ଗ ପତ୍ର ଏମିତି ପକେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଅଧ କିଲୋ ମଟନକୁ ସୋରିଷ ତେଲ, ଲୁଣ ଆଉ ଟିକେ ହଳଦୀ ଦେଇକି ଚାମଚଟେ ଖଣ୍ଡେ ସେଇଟାକୁ ମୁଁ ମ୍ୟାରିନେଟ୍ କରି ରଖିଛି। ଏଇଠି ତ ମୋର ଚାରୁ ଫୁଟୁଛି, ଆପଣମାନେ ଦେଖୁଛନ୍ତି। ଆଉ ଏଇଠି ମୁଁ ପିଆଜ କାଟି ଦେଉଛି। ସବୁ ପିଆଜ ଗୁଡ଼ା ଚୋପା ଛଡ଼େଇ ରଖିଥିଲି, କାଟିଦେବି। ତାପରେ ଏବେ ମଟନ୍ ବସେଇବା। ଏମିତି 4ରୁ 5 ଚାମଚ ଦେଇଦେବେ ସୋରିଷ ତେଲ। ଏଇଟା ମୋର ବହୁତ ବଡ଼ ପ୍ରେସର କୁକର୍ଟା, ତ ଏଇଟାରେ ହିଁ ମୁଁ ପ୍ରାୟତଃ ମଟନ୍ କରେ। ମୋତେ ସୁବିଧା ଲାଗେ ଏଥିରେ କରିବାକୁ। ମୋର ବହୁତ ପୁରୁଣା ପ୍ରେସର କୁକର୍ଟା ଏଇଟା। ତ ତେଲ ଗରମ ହେଲା ପରେ ଟିକେ ଚିନି ଦେଇଦେବା। ସେଥିରେ 2ଟା ଡାଲଚିନି ଖଣ୍ଡ ପକାଇଦେବା ଆଉ 2ଟା ତେଜପତ୍ର ମିଡ଼ିୟମ୍ ସାଇଜ୍ରଟା ନେଇଛି ଏଠି ମୁଁ, ପକାଇଦେଇ ଟିକେ ଫୁଟଣ ପକାଇବା, ଜିରା ଟିକେ, ସୋରିଷ ଅଳ୍ପ, ଗୋଟେ ହାଫ୍ ଟି ସ୍ପୁନ୍ ଗୁଡ଼ାକ। ତାପରେ ଯେଉଁ ପିଆଜ ପତଳା ପତଳା କରି କଟା ହେଇକି ରଖା ହେଇଥିଲା ବଡ଼ ବଡ଼ ଦୁଇଟା, ତ ସେଥିରେ ପକାଇ ଦେଇକିରି ଏମିତି ନାଲି ହେଲା ଯାଏ ବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜିଦେବେ। ମୁଁ ତ 2-4 ପ୍ରକାର ଷ୍ଟାଇଲ୍ରେ କରେ, କିନ୍ତୁ ଏଇଟା ଗୋଟେ ଅଲଗା ଷ୍ଟାଇଲ୍ ମୋର। ଏଇଠି ମୁଁ ପୋସ୍ତ ନେଇଛି, ଅଦା 1.5 ଇଞ୍ଚ ନେଇଛି, ଆଉ ରସୁଣ ଏମିତି ଗୋଟେ ବଡ଼ ମୁଣ୍ଡା ନେଇଛି, ଆଉ ତା ସହିତ ଚକ୍ରି ଫୁଲ, ସେଇଟା ଷ୍ଟାର ଅନିଜ କହନ୍ତି, ଆଉ ଅଳେଇଚ 4ରୁ 5ଟା। ତ ତାପରେ ଗୋଟେ ବଡ଼ ସ୍ପୁନ୍ ମାନେ ଟେବୁଲ୍ ସ୍ପୁନ୍ ନେବେ ଜିରା, ଆଉ ହାଫ୍ ଟେବୁଲ୍ ସ୍ପୁନ୍ ନେବେ ଆମର ଧନିଆ, ଗୋଟା ଧନିଆ, ଗୋଟା ଜିରା। ଟିକେ ବତୁରେଇ ଦେଲେ ହେବ, କିନ୍ତୁ ମୋର ଟିକେ ସେ ତରତର ଥିଲା, ତ ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ ବାଟିଦେଲି। ପିଆଜ ପକାଇ ଦେଇଥିଲି। ଗୋଟେ ବଡ଼ ପିଆଜଟେ ନେଇଛି, ବଡ଼ ସାଇଜ୍ର, ତାକୁ ଛୋଟ ଛୋଟ କାଟିକି ତ ୟାକୁ ବାଟିଦେବା। ଏଇଠି ଦେଖନ୍ତୁ, ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ପିଆଜଟା।
ଏଥର ଯେଉଁ ମସଲା ଥିବ, ସେଇଟା ଯେଉଁ ବଟା ହେଇକି ଅଛି, ସେଇଟା ଆଣିକି ପକାଇଦେବା। ଦେଖନ୍ତୁ, ପୁରା ଚିକଣ କରି ବାଟିଦେବେ, ତାପରେ ପକାଇଦେବେ। କଷିବେ ତାକୁ, ଭଲସେ କଷିବାକୁ ପଡ଼ିବ। ଚିନି ଦେଲେ କଲର୍ଟା ସୁନ୍ଦର ଆସେ, ଟିକେ ନାଲି ହେଇକି କଲର୍ ଆସେ। ସେଥିପାଇଁ ମୁଁ ପ୍ରାୟତଃ ସବୁ ପ୍ରକାର ତରକାରୀ ଯାହା କରେ, ମୁଁ ସବୁବେଳେ ଚିନି ଦିଏ। ଆପଣ ବି ଯଦି ଦେଉଥିବେ ତ କିଏ ମୋତେ କହିବେ କମେଣ୍ଟ ସେକ୍ସନରେ। ତାପରେ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ଆଉ ଲଙ୍କା ଗୁଣ୍ଡ ନିଜ ସ୍ୱାଦ ମୁତାବକ। ଯଦି ଆପଣ ରାଗ ଖାଉଛନ୍ତି ତ ଅଧିକ ଦେବେ। ମୁଁ ଏଇଠି 1ରୁ 1.5 ଟି ସ୍ପୁନ୍ ଦେଇଛି। ଆଉ ସ୍ୱାଦ ମୁତାବକ ଲୁଣ, ଆପଣଙ୍କ ସ୍ୱାଦ ଯେତିକି ଖାଉଥିବେ ତ ଦେଇକି ଏଇଟାକୁ ଭଲସେ କଷିଦେବେ। ଏଇଠି ମୁଁ ଘଣ୍ଟା ହେଲା ମ୍ୟାରିନେଟ୍ କରିକି ମଟନ୍ ରଖିଛି। ଏପଟେ ଚାରୁ ହେଇଗଲା, ତାର ଫୁଟଣ ହେଇନି, ଭାତ ଆଗରୁ ହେଇସାରିଛି। ତ ଦେଖନ୍ତୁ, ଏଥର ମୁଁ ଆଳୁ ଗୁଡ଼ିକ ଚୋପା ଛଡ଼େଇକି ରଖିଥିଲି, ଛୋଟ ଛୋଟ ଆଳୁ ଯେଉଁଟାକି ଗୋଟା ଗୋଟା ପକାଇଦେଲି। ଆଉ ଟିକେ ବଡ଼ ଆଳୁକୁ ସେଇଟା କାଟିକି ପକାଇଛି। ଆଉ ପ୍ରାୟତଃ ଓଡ଼ିଆ ଲୋକଙ୍କ ଘରେ ଆଳୁ ମଟନ୍ ତ ନିଶ୍ଚୟ ହେଇଥିବ, ଖାଲି ମଟନ୍ କରନ୍ତିନି ହିଁ ପ୍ରାୟତଃ, ମୁଁ ଯେତେ ଦୂର ଜାଣିଛି। ଆଉ ମୋତେ ଆଳୁ ମଟନ୍ ଝୋଳରେ ସବୁବେଳେ ମୋତେ ଆଳୁଟା ହିଁ ଭଲ ଲାଗେ ମଟନ୍ଠୁ। ଏମିତି 5ରୁ 7 ମିନିଟ୍ କଷିଦେବେ ମଟନ୍, ସରି, ମସଲା ସହିତ ଆଳୁ ଗୁଡ଼ିକୁ ଟିକେ ଭିଜିଯିବ ସେ ଭିତରେ ମସଲା ଆଉ ଆଳୁ। ତାପରେ ମଟନ୍ଟା ପକାଇଦେବେ, ପୁଣି କଷିବା ଆରମ୍ଭ କରିଦେବେ। ଯେତେବେଳେ ଯାଇ ମଟନ୍ ଆଉ ଆଳୁ ସାଇଡ଼ରୁ ପାଣି ବାହାରି ନଥିବ, ପୁଣି ତେଲ ବି ଦେଖାଯାଉଥିବ, ତ ସେଇ ଟାଇମ୍ରେ କଷା ବନ୍ଦ କରିବେ। ଦେଖନ୍ତୁ, ଏଇଠି ମୋର ପ୍ରାୟ କଷା ହେଇ ଆସିଲାଣି। ଆଉ ଟିକେ ସମୟ ଢାଙ୍କୁଣୀ ଘୋଡ଼େଇ ରଖିଦେବା, ତାପରେ କାଢ଼ିବା। ମୁଁ ଏଥିରେ ଭୃସଙ୍ଗ ପତ୍ର ପକାଇଛି, ଭଲ ବାସ୍ନା ଆସେ ଭୃସଙ୍ଗ ପତ୍ର ମଟନ୍ ଆଳୁ ଝୋଳରେ। ତାପରେ ଟିକେ ନେଇଥିଲି ଆମର ଏଭରେଷ୍ଟର ଚିକେନ୍ ମସଲା, ମୋତେ ଭଲ ଲାଗେ। ମିଟ୍ ମସଲା ପକାଏନି, ଚିକେନ୍ ମସଲା ହିଁ ପକାଏ ମୁଁ ମଟନ୍ରେ। ଦେଖନ୍ତୁ, ତାପରେ ଟିକେ କଷିଦେବା। ସାଇଡ଼ରୁ ଯେଉଁ ତେଲ ସବୁ ବାହାରି ଯାଉଛି। ଆଉ ଗୋଟିଏ ବଡ଼ ସାଇଜ୍ର ଟମାଟୋ ନେଇଥିଲି, ଟମାଟୋ ବି ପକାଇଦେବା ସେଥିରେ। ଆପଣ ଚାହିଁଲେ ଟମାଟୋ, ଯଦି ଇଚ୍ଛା ନାହିଁ ତ ପକାଇ ନ ପାରନ୍ତି ବି, କିନ୍ତୁ ମୁଁ ପ୍ରାୟତଃ ଟମାଟୋ ପକାଏ। ଆଉ ବେଳେବେଳେ ଦହି ବି ଦିଏ, ଦହି ଦେଲେ ତା'ର ଆହୁରି ଭଲ ଟେଷ୍ଟ ଆସେ। ବର୍ତ୍ତମାନ ମୁଁ ମଟନରେ ଆଉ ଗୋଟେ ନୂଆ ଜିନିଷ ପକାଇବାକୁ ଯାଉଛି। ଆପଣମାନେ କେବେ ଟ୍ରାଏ କରିଛନ୍ତି କି ନାହିଁ କହିପାରିବିନି, ମୁଁ ବେଳେବେଳେ କରେ ଏମିତି। ଏଇଟା ହେଉଛି ଗୋଟେ ଫ୍ରେଶ୍ ଅମୃତଭଣ୍ଡା, ତା'ର ଚୋପା ଛଡ଼େଇକି ବଡ଼ ବଡ଼ ଖଣ୍ଡ, ଭିତର ସବୁ ମଞ୍ଜି ତ ଏଥିରେ ନାହିଁ, ଯଦି ଥିବ ଆପଣ କାଢ଼ିଦେବେ। ଧୁଆ ଧୁଇ କରିଦେବେ ଭଲସେ, ତା'ର ଚୋପାଟାକୁ ବାହାର କରିଦେବେ। ଆଉ ବଡ଼ ବଡ଼ ଖଣ୍ଡ କରିକି ପକାଇ, 2ରୁ 3 ପିସ୍ ପକାଏ, ବେଶୀ ପକାଇବା ଦରକାର ନାହିଁ। ଏଇ ଯେଉଁ ଅମୃତଭଣ୍ଡାର କ୍ଷୀର ଥାଏ, ଫ୍ରେଶ୍ ଅମୃତଭଣ୍ଡାରେ ତ ବହୁତ ଗୁଡ଼ାଏ କ୍ଷୀର ଥାଏ, ହାତ ବି ବେଳେବେଳେ କୁଣ୍ଡାଏ କାଟିଲା ବେଳେ, ସେଥିରୁ 2 3ଟା ଖଣ୍ଡ ପକାଇଦେବେ। ଆଗରୁ ତ ମ୍ୟାରିନେଟ୍ କଲାବେଳକୁ ମୁଁ ଲୁଣ ବା ସାଲ୍ଟ ପକାଇଥିଲି, କିନ୍ତୁ ଏବେ ଆଉ ଥରେ ପକାଉଛି, କାହିଁକିନା ସ୍ୱାଦ ଟିକେ କମିଯିବ ମୋତେ ଆଳୁ ଆଉ ଏଇ ଯେଉଁ ଅମୃତଭଣ୍ଡା ପକାଇବାର ଦେଖିକି। ତାପରେ ଟିକେ ହାତରେ ମନ୍ଥିକି ଏଇଠି ମୁଁ ପକାଇଦେଲି କସ୍ତୁରୀ ମେଥି। ଦେଖନ୍ତୁ, ସବୁ ଗୁଡ଼ିକ ପକାଇ ସାରିଲା ପରେ ପୁଣି ଭଲସେ କଷିଦେବା। ମୋର ଟିକେ ହାତ ଧୋଇବା ସବୁବେଳେ ଟିକେ ଖରାପ କିମ୍ବା ଭଲ ବେଶ କହିପାରିବିନି, ମୁଁ ପ୍ରାୟତଃ ହାତ ହିଁ ଧୋଇଥାଏ। ଏମିତି ଯେଉଁ ମସଲା ଯେଉଁ ବଟା ହେଇଥିଲା ଜାର୍ରେ, ସେଇ ଯେଉଁ ଜାର୍ରେ ଯେଉଁ ମସଲା ଯାକ ଥିଲା, ସେଇଟାକୁ ବି ମୁଁ ଲାଷ୍ଟରେ ସବୁ ଯେତେବେଳେ ପାଣି ଦେବି ସେଇଟା ମୁଁ ପକାଇଦିଏ କେତେବେଳେ ବି, କାହିଁକିନା ଏମିତି ପକାଇବା ଦ୍ୱାରା ତା'ର ମସଲାର ଯେଉଁ ଜିନିଷ ଗୁଡ଼ାକ ଥାଏ ସେଇଟା ଭଲସେ ମିଳିଯାଏ। ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଲି, ତାପରେ ଢାଙ୍କୁଣୀ ବନ୍ଦ କରିଦେଲି। ତ ସିଟି ଆସିବା ଯାଏଁ ଛାଡ଼ିଦେବା। ଏଥର 4-5ଟା ସିଟି ଆସିଲା ପରେ ଓହ୍ଲେଇଦେବା ମଟନକୁ। ତ ଏଇଠି ମୁଁ ଏବେ ଛୁଙ୍କ କରୁଛି ଚାରୁ ପାଇଁ। ଦେଖନ୍ତୁ, ଛୁଙ୍କରେ ମୁଁ ନେବି ପାନମଧୁରୀ ଗୋଟେ ଛୋଟ 2-3 ପିଞ୍ଚ କହିଲେ ଚଳେ। ତାପରେ ପୁଣି ନେବି ଟିକେ ମେଥି, କିମ୍ବା ଆପଣ ପଞ୍ଚଫୁଟଣ ବି ନେଇପାରନ୍ତି। ତା ସହିତ ପାନମଧୁରୀଟା ଟିକେ ଅଧିକ ନେବେ, କାରଣ ଭଲ ବାସ୍ନା ହୁଏ ଚାରୁରେ। ପାନମଧୁରୀର ବାସ୍ନାଟା ମିଶିଗଲେ ନା ବହୁତ ବଢ଼ିଆ ଲାଗିବ। କେବେ ବି ଆପଣ କରିବେ ତ ଚାରୁରେ ପାନମଧୁରୀ, ଭୃସଙ୍ଗ ପତ୍ର, ପୁଣି ଆମର ରସୁଣ ଛେଚା ଯେମିତି ହେଲେ ଦେବେ। ଏଇଠି 7ରୁ 8 କୋଲା ରସୁଣକୁ ଚୋପା ସହିତ ମୁଁ ଛେଚିକି ରଖିଛି। ଟିକେ ଭୃସଙ୍ଗ ପତ୍ର ଯେମିତିକି କହିଥିଲି, ଆଉ 2ରୁ 3ଟା ଶୁଖିଲା ଲଙ୍କା ଦେବେ। ଦେଖନ୍ତୁ, ତାପରେ ଭଲସେ ରସୁଣଟା ଟିକେ ନାଲି ହେଲା ଯାଏଁ ଭାଜିଦେବେ। ତାପରେ ଆମର ହେଙ୍ଗୁ ଟିକେ ଦେଇ ଦେଇକି ଯେଉଁ ଚାରୁ କରିକି ରଖିଥିଲେ, ସେ ଚାରୁ ପାଣିଟାକୁ ଏମିତି ପକାଇଦେବେ ଆଉ ତାକୁ ଟିକେ ବସେଇଦେବେ ଜଷ୍ଟ। ଆଉ ସେଥିରେ ଆମର ସାମ୍ବାର ମସଲା ଟିକେ ପକାଇଦେବେ। ସାମ୍ବାର ମସଲାଟା ପକାଇଦେଲେ ନା ଚାରୁର ଟେଷ୍ଟଟା ଦୁଇଗୁଣ ବଢ଼ିଯାଏ ଆଉ ବାସ୍ନା ବି ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ଏଠି ମୁଁ ସାମ୍ବାର ମସଲା ପକାଉଛି। ଏଇଠି ମୋର ମଟନର ସିଟି ଆସିଗଲାଣି। ଏଇଠି ମୋର ଚାରୁ ବି ହେଇଗଲାଣି ପ୍ରାୟ। ଏଥର ଚୁଲିଟାକୁ ବନ୍ଦ କରିଦେବା। ଲାଷ୍ଟରେ ଚିନି ଟିକେ ଦେଇ ଦେଇକି ଘାଣ୍ଟିକି ଓହ୍ଲେଇ ଦେବେ ଚାରୁଟାକୁ। ଦେଖନ୍ତୁ, ଖାଇବା ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ଏଠି ମୋର ରହିଛି ଚାରୁ, ଏଇଠି ସାଲାଡ଼, କାକୁଡ଼ି, ଟମାଟୋ, ପିଆଜ, ଆଉ ଏଠି ମଟନ୍ ଗିନା ଥୁଆ ବି ହେଇସାରିଲାଣି। ତ ଏଥର ଖାନା ଖାଇବୁ ବସିକି ସମସ୍ତେ। ଏଇ ମଟନ୍ଟା ଆପଣମାନେ କେବେ ଯଦି କରିନାହାନ୍ତି ତ ଟ୍ରାଏ କରନ୍ତୁ, ଆଉ ଚାରୁ ତ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କହିବେ। ତେନ୍ତୁଳି ଚାରୁଟା ଦେହ ପାଇଁ ସେତେ ଭଲ ନୁହଁ। ଆମ ଘରେ ଆମ୍ବୁଲ ଚାରୁ ହିଁ ବେଶୀ ହୁଏ, କିନ୍ତୁ ନୂଆ ତେନ୍ତୁଳି ପଡ଼ିଛି। ଥରେ ମଟନ୍ ସହିତ ଚାରୁ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚୟ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ମଧ୍ୟ। ତ ଏଇଠି ଖାଇକି ଉଠିଲା ବେଳୁ ବର୍ଷା ଆରମ୍ଭ ହୋଇଯାଇଥିଲା, ଦେଖନ୍ତୁ। ତ ବର୍ଷା ସରିଲା, ସନ୍ଧ୍ୟା ଟାଇମ୍ରେ ପୁଣି ପିଲାଙ୍କର ସ୍ନାକ୍ସ ଟାଇମ୍। ତ ସ୍ନାକ୍ସ ଆଉ ଆଜି ବନ୍ଦ, ପିଲାମାନଙ୍କ ପାଇଁ ୱାଟରମେଲନ୍ ସ୍ନାକ୍ସ ହିସାବରେ। ତ ଏଇଠି ମୁଁ କାଟିକି ପିଲାମାନଙ୍କୁ ଦେବି। ତ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଏଥିରେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ କରିହେବ। କେତେବେଳେ ସୁବିଧା ହେଲେ ଆପଣମାନଙ୍କୁ କରିକି ନିଶ୍ଚୟ ଦେଖେଇବି।
ସେତିକି ଥାଉ।
ତ ଏଇଠି ମୁଁ ପିଲାମାନଙ୍କ ସହିତ ବସିକି ଖେଳୁଛି। ମିଷ୍ଟର ବି ବସିଥିଲେ, ମିଶିକି ଖେଳୁଛୁ ସବୁ। ପିଲାମାନଙ୍କ ମାଇଣ୍ଡ ଟିକେ ଫ୍ରେଶ୍ କରିବାକୁ ଆମେ ବି ଟିକେ ପୁରୁଣା ଦିନ କଥା ମନେ ପକେଇକି ରିଫ୍ରେଶ୍ ହେଇଗଲୁ। ଦେଖନ୍ତୁ, ଏଇଠି ଆମର ଲୁଡ଼ୁ ଖେଳ ଚାଲିଛି, ସାପ ସିଡ଼ି। ତ ପିଲାମାନଙ୍କ ସହିତ ଏମିତି ଖେଳ ଚଲେଇଥିଲି 8:30, 9ଟା ଯାଏଁ। ତାପରେ ମୋର ରାତିର ରୁଟିନ୍ଟା, ମାନେ ଡିନର୍ ରୁଟିନ୍ଟା କରିବାର ଅଛି। ତ ମୁଁ ଉଠି ପଡ଼ିଲି, ପିଲାମାନେ ବି ଆସ୍ତେ ଆସ୍ତେ ଜଣେ ଜଣେ ହେଇକି ବନ୍ଦ କରିଦେଲେ ଖେଳ, ଯେ ଯାହା କାମରେ ଲାଗିଗଲୁ। ତ ଏଇଠି ମୁଁ ରଖୁଛି।
ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ବାଏ ବାଏ, ନେକ୍ସଟ ବ୍ଲଗ୍ ଜଲ୍ଦି ନେଇକି ଆସିବି।